ଆଣିବି 10ଟା, 10ଟା ହେଲେ 1270 ଟଙ୍କା। ତାପରେ ଆଉ ଗୋଟେ କ'ଣ ଆଣିବି? ହଁ, ଏଡ଼ିସନ୍ ଆଣିବି ଦୁଇଟା, ଦୁଇଟା ହେଲେ 120, 120, 240 ଟଙ୍କା। ଏ ଶଳା ପୁରା ଯାହା ହେଉଛନ୍ତି ମାନେ ସଫଳ ଯଦି ନ ସରିଯାଉଛି, ଗେଜରେ ଗେଜରେ ହେଉଛନ୍ତି। ଶଳା ସଫଳ ଯଦି ଡବାରେ ମୁଁ ପଶିବି, ଶଳା ମୋତେ ବି କେତେବେଳେ ଶଳା ଖାଇଦେବି ଯାଉଛି। ଲାଭ ତ ଯାହା ହେଉଛି ହେଉଛି, ପଶେଇ ଉଠି ଦେଉନାହାନ୍ତି। ତାପରେ ଆସିବ ରକେଟ ଖଇନି, ଆଉ ଗୋଟେ କ'ଣ ହିନ୍ଦୁସ୍ତାନ ଖଇନି।
ଓହୋ ହୋ ହୋ, କି ବଡ଼ ହଉଛି! ଦୋକାନୀ ବାବୁ।
ହଁ।
ଏ ଚିକେନ ଅଧ କିଲୋ ଘିନିକି ଆଇଲି, ଟିକେ ଚିକେନ ତରକାରୀ ହବ ତ? ଆଉ ରୁଟି ଦିପଟ ହବ।
ହଁ।
ଆଉ ଟିକେ ଗରମ ମସଲା ଅଛି କି?
ଅଛି।
ଆଉ ଗୋଟେ ଗରମ ମସଲା ଦେଲେ ଗୋଟେ।
ଆଚ୍ଛା, କ'ଣ ଗରମ ମସଲା ଦେଇ ପୁରା କହୁଛ? ନିଅ ନିଅ ନିଅ, ଗରମ ମସଲା ଦେଇ ନିଅ, ଗରମ ମସଲା।
ଏ କ'ଣ ଗରମ ନାହିଁ ପୁରା? ପୁରା ଥଣ୍ଡା ହେଇଛି, କ'ଣ ହିମାଳୟ ହେଇଛି? ଗରମ ମସଲା ଦଉନ ମତେ।
ସେଇ ପୁରା ଗରମ ମସଲା, ଗରମ ମସଲା ମୋତେ ମାଗିଲାଟି। ଗରମ ମସଲା ପୁରା ସେଇ ଚିକେନ କରିବ କହୁଛ ଟି? ହଁ, ସେ ଗରମ ମସଲା ଅଛି, ଦେଖୁନ। ଏ ମୂର୍ଖଙ୍କ ଭଳିଆ କ'ଣ କଥାବାର୍ତ୍ତା କହୁଛ? ଯେତେବେଳେ ଲେଖା ହେଇଛି ଗରମ ମସଲା।
କ'ଣ ହେଲା? ମୁଁ ଯେତେବେଳେ ଚିକେନ ଖାଏ ଗରମ ଲାଗେ, ଇଏ ତ କ'ଣ ବରଫ ଭଳିଆ ଲାଗୁଛି, ଥଣ୍ଡା। ହାତ ମାଇଲା ଯେ ଥଣ୍ଡା ଲାଗୁଛି, ଆଉ ମତେ କହୁଛ ସେଇଗୁଟା ଗରମ ମସଲା।
ଆରେ ବାବୁ, ସେ ପ୍ରକୃତିରେ ଗରମ ମସଲା, ସେଥିରେ ଲେଖା ହେଇଛି ଗରମ ମସଲା। କାହିଁକି ତୁ ମୋ ମୁଣ୍ଡ ଖାଉଛୁ? ଅଢ଼େଇ ଦିନ ଜୀବନ, କାହିଁକି ତୁ ମୋ ମୁଣ୍ଡଟା ଟେନସନ୍ କରୁଛୁ? ଏତେ କହିବୁ ଟିକେ ଆଗ।
ଆରେ ରେ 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 ରେ, କ'ଣ କହିଲ? ଅଢ଼େଇ ଦିନ ଜୀବନ?
ହଁ।
ଆଉ ମୁଁ କେତେ ଆରମ୍ଭ କରିଛି, ଧାନ କଟାଇ ସେଠି ପଡ଼ିଛି, ସେଠି କୋଶଳା ବିଲ, ସେଠି ବାଇଗଣ କିଆରି ଆଜି ହାଟୁ ନେଇଥିଲି ବାଇଗଣ ତୋଳିକି, ଆଉ କେତେ ଶସ୍ତା କରିଛି।
ହଁ।
ତାହେଲେ ଗୋଟେ କଥା କରିବି।
ସବୁ ନେଇ
ତାହେଲେ ବ୍ୟାଙ୍କରୁ ସବୁ ଆଣିକି ଉଠେଇକି ଘରେ ଦେଇଦେଇ ଯିବି ଆଉ।
ହଁ, କ'ଣ କହିବ ସେ ବାବାକୁ? ଆଉ ମୁଁ ତାକୁ କ'ଣ କହୁଛି, ସେ କ'ଣ ବୁଝୁଛି ଦେଖିଲ।